ଜଟିଆ ରଜ ଏଇ ତୁଳା ରାଶି ବାଲା ମିଶି ଠିଆ
ଭାଇ, ତମର କଣ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ରହିଲେ ଆମ ପାଇଁ ବି ବହୁତ ଭଲ, ଆମେ ଖୁସି ହେବୁ। ଆଣ୍ଡ ପୁରୁଣା ଭିଡ଼ିଓ ଗୁଡ଼ାକ ତ ଦେଖିଥିବେ, ଆପଣମାନଙ୍କୁ ଠିକ୍ ଲାଗିଥିବ, ମୋତେ ଲାଗୁଛି ଭଲ ଲାଗିଥିବ, କାରଣ ବହୁତ ସାରା ସପୋର୍ଟ କରିଛନ୍ତି ଭିଡ଼ିଓରେ, ଭିଡ଼ିଓ ରିଚ୍ରୁ ଜଣାପଡ଼ୁଛି। ଆଉ thank you so much for your love and support. ଆମକୁ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଆଣ୍ଡ ଏବେର ଟାଇମ୍ ହେଇଗଲାଣି 11ଟା, ଆଉ ଥଣ୍ଡା ହେଇଥିଲା ଟିକେ, ଶୋଇପଡ଼ିଲି। ଆଉ କାଲିର ଭିଡ଼ିଓ ଏଇଥିପାଇଁ ଆସିନି ନା, କାଲି କିଛିଟା କାମ ଥିଲା, ଯେମିତି କହୁଥିଲି ପେଣ୍ଡିଂ କାମ କିଛିଟା ଥିଲା, ଆଉ ବାହାଘରର ଯେଉଁ ଯାହା ଯାହା ସବୁ ଗୁଡ଼ା କାମ ସାରିଦେଲି, ଆଉ ଭିଡ଼ିଓ ବହୁତ କମ୍ କରିଥିଲି, ଆଉ ସେଥିପାଇଁ ପକେଇଲିନି। ମୁଁ କହିଲି ଆଉ ଷ୍ଟାର୍ଟିଂ କରିଦେବା ଆଜିଠୁ। ଆଉ ଚାଲନ୍ତୁ। କ'ଣ ହେଇଛି? ଶୁଭିଲାନି।
ଲାମ୍ବରଗିନି ଆଇଲା।
ଓହୋ, ଲାମ୍ବରଗିନି। ଓହୋ, ମାରୁତି 800ଟାକୁ କହୁଛି ଲାମ୍ବରଗିନି ହେଲା। ଜିତୁ ଆସିକି ପହଞ୍ଚି ଯାଇଛି। ଆଉ ବାବା ତ ଯେମିତି ମୁଁ ଦେଖେଇବି ଯାଇ, ବାବା ଚିକେନ୍ କରିଛନ୍ତି ଆଜି, ଆଉ ଚିକେନ୍ କିଛିଟା କାଟିକି ରଖିଛନ୍ତି, କହୁଛନ୍ତି ଆଉ ମ୍ୟାରିନେଟ୍ କରିକି ପକୋଡ଼ା ପାଇଁ ଥୋଇଦିଅ, 4ଟା ବେଳେ ଗୋଟେ ପକୋଡ଼ା କରି ଖାଇ ଘୋଘା କରେ। ସେ ଟିକେ ଇଓ ଟାଇପ୍ର ଲୋକ ଆମର। ଚାଲନ୍ତୁ ଯିବା ଟିକେ ଚିକେନ୍ ଆଣିବା। ସିଏ ଅଧା ଚିକେନ୍ ଆଣିଛନ୍ତି, ଆଉ ଟିକେ ଚିକେନ୍ ଆଣିବା। ଡାଲମା ସହିତ ଯିବା, ପୁରା ଡାଲମା ଖାଇବା। ଡାଲମା।
ପୁରା ଡାଲେମା।
ବାବା ଆଜି ତିଆରି କରିଛନ୍ତି ଚିକେନ୍। ଚିକେନ୍ ଝୋଳ ବାବା ତିଆରି କରିଛନ୍ତି।
ଖାଇବୁ କି?
ଜିତୁ, ଡାଲମା ତ ଏଇ ଚିକେନଟି ବାବା ରଖିଛନ୍ତି କାଢ଼ିକି, କହିଲେ ଆଉ ପୁଅ ଟିକେ ମ୍ୟାରିନେଟ୍ କରି ରଖିଦେ, ଆମେ ଟିକେ ଖରାବେଳକୁ ପକୋଡ଼ା କରିକି ଖାଇବା। ବାବା ଟିକେ ପୁରା ଆମର ରେଡ଼ି ଲୋକ।
ଅଙ୍କଲ ରୋଷେଇ କରିଦେଇଛନ୍ତି।
ଆମ ବାବା ଟିକେ ଆମର ରେଡ଼ି ଲୋକ ସବୁବେଳେ ଆମ
ସବୁ ଚିକେନ ଫିକେନ କିଣିକି ଆଣିକି ରୋଷେଇ କରିଦେଇଛନ୍ତି, ଆଉ ବାକି ରହିଲା ପକୋଡ଼ା ହବ।
ରୋଷେଇ
ତୁମେ ପକୋଡ଼ା ଖାଇବୁ ଟି?
ହୁଁ।
ପକୋଡ଼ା ଖାଇବୁ ଆଜ୍ଞା?
ପଇସା ନା, ଆଉ ଅଧ କିଲୋ ନେଇ ଆସିବ।
କଣ?
ଚିକେନ।
ଚିକେନ ଟିକେ ଆଣିଲେ ଟିକେ ଅଧିକା ହବ, ଚାରି ଚାରି ପିସ୍ ଖାଇଦବା।
ତ ରଙ୍ଗ କୁଆଡ଼େ ହେଲା? ତାର ରଙ୍ଗ ଅଛି, ତୋର ନାହିଁ। ତୋର ଇଂଲିଶ ଟୋକା ଦିଟା ଅଛି। ତୁ ରଙ୍ଗ କରୁନୁ ଆମର ତାଙ୍କ ଭଳିଆ।
ମୁଁ ଡାଲମା ପକେଇଦେଲେ ରଙ୍ଗ ହେଇଯିବ।
ଡାଲମା ପକେଇଦେବୁ। ଆଉ ଚିକେନ ଟିକେ ନେଇକି ଯିବା ଆଉ ଚାଲ। How are you? How are you? ମୁଁ ତୁ ଛୁଆକୁ କୁଆଡ଼େ ନେଇଯାଇଛୁ, ମୋତେ କହିନୁ, ଖାଲି ଗେଲ ହଉଛୁ କହ। ଇଏ କ'ଣ ଏଠି ବସିକି ଖାଇଲାଣି ଭାତ ଚିକେନ। ବଢ଼ିଆ ହେଇଛି ଚିକେନ। ହଁ, ବାବା କରିଛନ୍ତି ଚିକେନ ଆଜି। ଆଉ ଚିକେନ ଏଇନେ ଚିକେନ ପକୋଡ଼ା ପାଇଁ ମ୍ୟାରିନେଟ୍ କରିବାକୁ କହିଲେ, ନେଇକି ଆଇଛି। ଚିକେନ ଟିକେ ମ୍ୟାରିନେଟ୍ କରିକି ଥୋଇବା। ତା ଦେହରେ ସ୍ୱାଦ ଅନୁସାରେ ନମକ, ବର୍ତ୍ତମାନ ମୁଁ ସବୁ ଜିନିଷ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ପକାଇବା, ଲୁଣ ଆଉ କଞ୍ଚା ଲଙ୍କା ଟିକେ ପକାଇଲି। ଆ ଦେହରେ ଆପଣ ଚାହିଁଲେ ଫୁଡ଼୍ କଲର୍ ପକାଇ ପାରିବେ, ନହେଲେ ପକାଇ ନ ବି ପାରିବେ। ତା ଦେହରେ ଏତିକି ପଡ଼ିଲା ପରେ ଯଦି ଜୁଆଣି ଥିବ, ଟିକେ ଜୁଆଣି ପକାଇବ, ଟେଷ୍ଟି ଲାଗିବ। ଆଉ ଆପଣ ଠିକ୍ ଯେତେବେଳେ ଛାଣିବେ, ସେତେବେଳେ ଯଦି ଧଳା ରାଶି ରଖିଥିବେ, ଟିକେ ଗୋଳେଇକି ଛାଣିବେ। ୟାକୁ ମ୍ୟାରିନେଟ୍ କରି ୟାକୁ ଥୋଇଦେବେ ଫ୍ରିଜ୍ରେ ପାଖାପାଖି ଅଧଘଣ୍ଟା, ମିନିମମ୍ଟା ଅଧଘଣ୍ଟା। ମୁଁ ଏଇନେ 2-4 ଘଣ୍ଟା ରଖିବି, ପୁରା ଭିତରକୁ ମସଲା ଭେଦିକି ପୁରା ବଢ଼ିଆ ନରମ ସେ ସିଝିଯିବ। ଛଣା ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆକୁ ପୁରା ମୁଁ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ପକାଇଛି। ଲାଷ୍ଟକୁ ଦହି, ଲେମ୍ବୁ ଯଦି ଥିବ ଲେମ୍ବୁ ଆପଣ ପକାଇକି, ଆଉ ଆ ଦେହରେ ମୁଁ କର୍ଣ୍ଣଫ୍ଲୋର୍ ପକାଇଛି। ଆଉ ଆଜି ମଇଦା ନ ପକାଇ ଆଜି ଟିକେ ବେସନ ଆଡ଼୍ କରିଛି, କାରଣ ମୁଁ ଗୋଟେ ଜାଗାରେ ଦେଖିଥିଲି ରମେଶ ଭାଇ ପକୋଡ଼ା ବେସନ ପକାଉଥିଲେ। ଦେଖିବା ଆଜି ଟେଷ୍ଟଟା କେମିତି ଲାଗୁଛି। ତାକୁ ପୁରା ମ୍ୟାରିନେଟ୍ ହେଇକି ଆଉ ଗୋଳେଇ ଗାଳେଇ ଘୋଡ଼େଇକି ଥୋଇଦେବା ଆମେ ଫ୍ରିଜରେ। ତ ଏବେ ଆମେ ଡାଲମାର ମୋର ପଳେଇ ଆସିଛୁ ଆମ ଅଫିସ୍ ରୁମ୍କୁ, କାରଣ ଯେଉଁଗୁଡ଼ା ସବୁ ସୋଫା ଫୋଫା ଗୁଡ଼ା ଟ୍ରାନ୍ସଫର୍ ହେଇଥିଲା ପୁଣି ଅଫିସରେ ପଡ଼ିଛୁ। ଆଉ ସେଟଅପ୍ଟା ଭାଇ ଖୋଲିନାହାନ୍ତି।
ଦେଖିଲା କେମିତି ଲାଗୁଛି?
ପରମାନେଣ୍ଟଲି ରଖିଦେବି।
ମୋର ଫଟୋ ଉଠେଇଦବା, ଦେଖିଲା ପୁରା ଡାଲେମା।
ପୁରା ଡାଲମା। ମୁଁ ଦେଖେଇ ଦେଉଛି, ଅଫିସ୍ ପୁରା ଅସନା ହେଇକି ପଡ଼ିଛି। ଏଇଟା ତୁ ଖୋଲିନୁ? ଖୋଲା ଥିଲା?
କୋଉଟା ଖୋଲା ଥିଲା?
ଖୋଲା ଥିଲା। ଆ ଭିତରେ ମଶା ଫସା ବୁଲିକି ପୁରା ଛିନଛତ୍ର କରୁଛନ୍ତି ତାହେଲେ।
ମଶା।
ମଶା ଏ ଭାଇ, ଆ ଭିତରେ ଭୟଙ୍କର ମଶା।
ହଁ ପରା, ମଶା।
କେମିତି ପଡ଼ିଛି ଆପଣମାନେ ଦେଖୁଥିବେ।
ମଶା, ବାପା, ବୋଉ, ଦାଦା, ଖୁଡି ସବୁ ଏଇଠି।
ମଶା କଣ କଣ?
ମଶା।
ଆଉ ଥରେ।
ମଶା, ବୋଉ, ବାପା, ଦାଦା, ଖୁଡି, ଭଉଣୀ, ଭାଇ, ପିଇସି ପୁଅ, ନାନୀ ପୁଅ ସବୁ ଏଇଠି।
ସବୁ ଏଇଠି ଅଛନ୍ତି। ଆଉ ଏକୁ ସେଟଅପ୍ ଫୋନ୍ କରିଦେବା ଅଫିସଟା।
ସବୁ ମିଶିକି ଖାଉଛନ୍ତି ଆମକୁ।
ଆରେ ଦେଖିଲୁ ହଉ, ସଫାସଫି କରିବା। ସଫାସଫି ମୁଁ କହିଦେଇଛି, ଆମର ଲୋକ ଅଛନ୍ତି, କରିଦେବେ, ସେଇଟା ନେଇ ଆସିବେ। ଆଉ ଟିକେ କରିବା ଆଉ ଯିବା ଆଉ। ଚલો। ତ ଏବେ ଆମେ ଆସିଥିଲୁ ସାଇଟ୍ ଭିଜିଟ୍ରେ, ଆଉ ଆମ ସାଙ୍ଗରେ ଅଛନ୍ତି ଯେଉଁ ହିରୋ, ଯେଉଁମାନେ ସମସ୍ତେ ଭଲ ପାଉଛନ୍ତି ତାଙ୍କୁ।
Mega superstar.
କହିବି।
କିଏ କହିବି କି? ଏଇଠି ଏଇ ଭାଇ।
ହଁ, ପୁରା ଡାଲମା।
ସମସ୍ତେ କରୁଛନ୍ତି ଏ ଭାଇକୁ।
ଦିବ୍ୟ ଆସି ପହଞ୍ଚି ଯାଇଛି। ଆଉ ଦିବ୍ୟ, ଆଜି ଯିବାଟି ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ଆଜି ପୁରା ଘୋ ଘା ହବ, ମାର୍କେଟ ପୁରା ଗୁଣ୍ଡ କରିବା।
ଆଜି କ'ଣ କି?
ଆଜି ରିମା ଭାଇଙ୍କ ରିସେପସନ।
ଯିବା ଆଉ।
ଫୋନ କରିଛି, ସେ ମୁଣ୍ଡ ଖରାପ କରିଦବ ନହେଲେ।
ଆମ ଗ୍ରୁପଟା ଯିବା ସେଦିନ ମୋ ଆମ ବାହାଘରେ ତ ମୁଁ ଏନ୍ଜୟ କରିପାରିଲିନି, ମୁଁ କାମ କରୁଥିଲି।
ଟୋଟାଲ ଗ୍ରୁପ ଯାଇ ପୁରା ଘୋ ଘା। ହଁ, ଆମେ କିନ୍ତୁ ବହି କରିଦେଇଛୁ।
ବହି ପୁରା ରେଡି, ଯିବା।
ପଇସା ଉଠେଇ ଦେଇଛୁ ପୁରା।
ଆଉ ପକେଇ ଯିବେ। ଏ ପକୋଡ଼ାଟା ପୁରା ଆଜି ମ୍ୟାରିନେଟ୍ ହେଇକି ନଙ୍ଘା ହେଇକି ଅଛି ଖାଲି।
ଖାଲି ତେଲ ଗରମ ହେଲାଣି।
ତେଲ ନିଅ, ତେଲ ପକେଇବା। ଜିତୁ ଭାଇନା ଆମର ଅଛନ୍ତି। ପୁରା ପକୋଡ଼ା। ବାବା ଆଜି ତାଙ୍କ ଆଡୁ ଚିକେନ ଫିକେନ ଆଣି କହିଲେ, ଆଜି ଟିକେ ସନ୍ଧ୍ୟାବେଳେ ପକୋଡ଼ା କରିବ, ଖାଇବା। ତ ଏବେ ଆମେ ଚିକେନ ପକୋଡ଼ା କରୁଛୁ ଆଉ ବାହାରେ ଖାଇବାର ନାହିଁ।
ହାତ ପୁରା ହେଇଯାଇଛି।
ଆଜି ବାବା କହିଛନ୍ତି ଚିକେନ ପକୋଡ଼ାଟା ହବ।
ପୁରା ଚିକେନ।
ପୁରା ଚିକେନ। ଆମେ ଯେତିକି ଖାଇବାରେ ମଜା, ସେତିକି ମଜା ଆମେ ଖଟି କରି ମଜା ଆଉ ଗୋଟେ ଖୁସି ଆମର ଆଉ କଣ ଅଛି?
ମଜା କରୁଛୁ ଆଉ। ସେଇ ତ ଜୀବନର ଖୁସି, ଆଉ
ଆଉ କଣ ଅଛି? ତ କଣ ତାତିଲାଣି?
ଦେଖୁଥିଲି ଲଙ୍କାଟା।
ଗୋଟେ ଲଙ୍କାଟା ଫଟେଇକି ପକା।
ଲଙ୍କାଟା
ପୁରା ଡାଲମାଟା ତୁ ଧ।
ପୁରା ଲଙ୍କା ଫାଟିବ।
ତ ଟିକେ ଦେଖେଇଦେ। ବାବା କୁଆଡ଼େ ଗଲା? ମୁଁ ସବୁ ଦେଖେଇଦେ। ମାମା ଏଇଠି ଠିଆ ହେଇଛି।
ହ୍ୟାଲୋ।
ମାମା, ମାମା, ଲାଇଟଟା ଜଳୁନି।
ଲାଗୁନି।
ହଁ।
ପିକୁ।
ମୁଁ କଥା ହଉଛି, ଦିଅ। ଏଠି ଗଲା, ଏଠି ବାବା ବୁଲୁଛନ୍ତି। ଆଉ ଖାଇବେ ଚିକେନ ପକୋଡ଼ା ବୋଲି ସମସ୍ତେ ଜଗିଛନ୍ତି। ଦିଅ। ହଁ ଭାଇ, ହ୍ୟାଲୋ, କୁହ। ମୁଁ ନ କହୁଣୁ ସେ ତ ପକେଇକି ତାର ଚଲେଇଲେଣି। ବାଁ ହାତରେ କ'ଣ କରୁଛୁ?
ଆରେ ବାବା ପୁରା।
ବାବା ନା ଢାବା?
ଏଇଟା ପୁରା ଢାବା ଅଛି, ବୁଝିଲୁ କି?
ପୁରା ପକୋଡ଼ା।
ହଁ, ଦେଖିଲ, ପୁରା ଘୋଗା ପଡୁ ପଡୁ ହାତ ପୁରେଇବୁ।
ହଁ।
ମେଡିକାଲ ସାଙ୍ଗେ ସାଙ୍ଗେ ଯିବୁ।
ଦେଖିବା ପକୋଡ଼ା। ଆରେ ମୁଁ ତୁ ମତେ ନ କହି କେମିତି ପକେଇଦେଲୁ?
ରେଡି।
ଓ।
ଖାଲି ଧନିଆ ଗୁଣ୍ଡ।
ବାବା ବୁଲୁଛନ୍ତି ଖାଇବେ ବୋଲି ଜଗିଛନ୍ତି।
ପ୍ଲେଟ୍ ଆଇଲାଣି ତ, ରେଡି। ଆଉ ତ ଆପଣ ପ୍ରଥମେ ଖାଇବେ।
ମାଡୁଆଟା। ତୁ ପକୋଡ଼ା ଖାଇବୁ ଟି? କଣ ସେମିତି ହଉଛି?
ଟିକେ ପିଆଜ କାଟ ଏଇ।
ପିଆଜ। ବେଡରୁମଟା ଯାହା ହଉ ଆଜି ଟିକେ ସଫାସୁତୁରା ହେଇଯାଇଛି। ବାହାଘର ଦିନ ତ ପୁରା ଅସନା ହେଇକି ପଡ଼ିଥିଲା। ଆଉ ପୁରା ଡାଲେମା କୁଆଡ଼େ ଏଇ, ପଳେଇଲା। ଆଉ ଏବେ ସିମ୍ କର, ସିଝିବ ଭିତରେ ସିଝିବ।
କାଲି ସକାଳୁ ଫୋନ କରିଦେବି ନହେଲେ ଆଉ। ହଁ।
କଣ ତୁଳା ରାଶି ବାଲା ମିଶିକି ଖାଇବେ? ତୁଳା ରାଶି କି କାହାର କାହାର ତମର ତୁଳା ରାଶି? ବାବାଙ୍କର ତୋର?
ଏଇ ନିଅ ନିଅ, ସସ୍ ନିଅ ତମେ।
ଶୁଣୁ, ଲୁଣ ପକା, ଲୁଣ ପକା, ଅଲଣା ପୁରା।
ପକେଇଲେ ଲୁଣ।
ସସ୍ କାଇଁ? ଏଇଟା ଏଇଟା।
ତାଙ୍କର ଗୋଟେ ରଜ, ଏଇ ତୁଳା ରାଶି ବାଲା ମିଶିକି ଖାଉଛନ୍ତି, ଦେଖୁନୁ।
ପୁରା।
ଡାଲେମା। ଆରେ ଆମକୁ ଡାକିଲେନି କଣ? ଦି ଜଣ ଯାକ ଖାଉଛନ୍ତି ବସି ଆଗ।
ଆମ ପାଳିରେ ୟାପରେ ପଡିବ ଲୁଣ ପାଳିଟା ଆଉ।
ହଉ, ଲୁଣଟା ପକେଇ ଦେଇଛୁ ତ? ଟିକେ କସ୍ତୁରୀ ମେଥି ପକା।
କସ୍ତୁରୀ ମେଥି କାଇଁ?
ଜଟିଆ ଖାଇଗଲା। ଲାଷ୍ଟକୁ ସମସ୍ତଙ୍କ ପାଇଁ ଦେଲା ପରେ ଆମେ ଟିକେ ଖାଇବାଟା ଖାଇବୁ। ଆଉ ଦେଖନ୍ତୁ ପକୋଡ଼ା ଗୁଡ଼ା କେମିତି ହେଇଛି, ଟିକେ ଦେଖନ୍ତୁ।
ରେଡି।
ପୁରା ବ୍ୟୁଟିଫୁଲ ହେଇଛି, କ୍ରିସ୍ପି ହେଇଛି। ଖାଇଦେବା, ଆଉ ଲେଟ୍ କରିବାନି, ଚାଲ।
ରାଗ ହେଇଗଲା।
ପହଞ୍ଚିଗଲୁ ଷ୍ଟାଇଲିଂ କେଭ୍ରେ। ଆଉ ତମକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ତମ ଲେନ୍ସ ଖୋଜିବା ଚକ୍କରରେ ମୋର ଏଇଠା ହେଇଛି।
ସତ କଥା କହିବି ତମେ?
ଚକରେ ଏମିତି ମାଡ଼ ହେଇଛି।
ମିଛ କଥା ଏଇଟା। ଅନ୍ୟମନସ୍କ କାହିଁ ଥିଲ? ଅନ୍ୟମନସ୍କ କାହିଁ ଥିଲ?
ମୁଁ ଅନ୍ୟମନସ୍କ ଥିଲି, ତୁ ମତେ ଅନ୍ୟମନସ୍କ କରିଲୁ ଆସିକି।
ଗୋଟେ ଏଠି ସେ 8ଟା ହେଲାଣି, ଇଏ ଗୋଟେ ତାଙ୍କର ପାଲା ଚାଲିଛି। ମାମା ଏଇଠି ଗୋଟେ କ'ଣ ଫୁଲ ଫୁଲ କ'ଣ ଲଗେଇକି ଆଣିକି ଦେଇକି କହୁଛି କ୍ଲିପ୍ ଲଗେଇକି ଲଗା। ତ ମୁଁ କେମିତି ଦେଖାହେଉଛି ଆପଣ କମେଣ୍ଟ କରିକି ଜଣେଇବେ। ଆଉ ଟିକେ ରେଡ଼ି ହେଇଯାଇଛି। ଆଗରୁ ମୁଁ ରେଡ଼ି ହୁଏନି, ଏବେ ଟିକେ କରିବାକୁ ପଡ଼ୁଛି ଆଉ ଭଲ ବି ଲାଗୁଛି। ଆଉ ଯିବା, ଲେଟ୍ କରିବାନି। ଟାଇମ୍ ଆରାଉଣ୍ଡ 8:03 ହେଇଗଲାଣି, ବହୁତ ବାଟ ଯିବାର ଅଛି। ଯିବା ଚାଲନ୍ତୁ। ଜିତୁ ଆସୁଛି, ଜିତୁ ଆସିଲେ ମିଶିକି ଦିବ୍ୟ ହେରିକା ଯଦି ଆସିବେ ତାହେଲେ ମିଶିକି ଯିବା। ଆଉ ସେଇଠି ଦେଖା ହେବ, ସମସ୍ତେ ଅଛନ୍ତି। ଆଉ ତ ଏବାରେ ଟାଇମ୍ ହେଲାଣି 9ଟା ଆଣ୍ଡ ଇଏ ଗୀତ ବଜାଉଛି, ମୋର କପିରାଇଟ୍ ବାଜିପାରେ। ଆଉ ଆମେ ଯାଉଛୁ, ଦିବ୍ୟ, ଜିତୁ, ଡାଲମା ଆଉ ଆମ ସମୀରନ ପଛରେ ଆସୁଛନ୍ତି। ଆମେ ତିନି ଜଣ ଯାଉଛୁ ରିମାର ଭାଇଙ୍କ ବାହାଘର ଯିବା, ମାନେ ବାହାଘର ମାନେ ରିସେପସନ୍ ଆଟେଣ୍ଡ କରିବା। ଆଉ ଆମର ଯେଉଁ ଗ୍ରୁପଟା ସେଇଠି ଥିବ ପୁରା ଘୋଘା କରିବା। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାର୍ଟିରେ। ଆମ ଗହଣରେ ଅଛନ୍ତି ସମୀରନ, ଆଉ ମୁଁ ଦେଖେଇ ଦେଉଛି ମ୍ୟାଡ଼ାମ୍ ଅଛନ୍ତି ଏଠି, ଭଦ୍ର ଭଦ୍ର ବ୍ୟକ୍ତି। ଇଏ ଆମର ନିରୁ, ଆଉ ସେପଟେ ତ ଆମର ଥୋକ ମୋ ଭାଇ ତ ଦିବ୍ୟ, ଆମ ଡାଲମା ବି ଅଛି ସାଙ୍ଗରେ। ଚାଲ ଯିବା। ଆଉ ସମସ୍ତେ ଯାଉଛନ୍ତି, ପୁରା ମେଢ଼ ଗଲା ଭଳିଆ ଯାଉଛନ୍ତି। ଆଉ ଗୋଟେ ଖୁସି ତାଙ୍କର। ଆଉ ହଁ, ଇଲୋ ମାଲୋ, କିଏ କିଏ ଇଏ ନଖ ଘଷୁଛି? ଏ ଦେଖ ଦେଖ, ଝଗଡ଼ା କରି ବୋଲି ନଖ ଘଷୁଛି। ଦେଖ କଣ ହେଇଛି। ରିମା, ରିମା, ଶୁଣ, ଆଜିର ମୁଖ୍ୟ ସମାଚାର, ଇଏ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ସବୁବେଳେ ଅଭି ଭାଇଙ୍କର ଆଉ ଭାଉଜ ବହୁତ, ଭାଇ ବି।
ହଉ ହଉ, ମତେ ହଉ ହଉ, ଠିକ। ଧନ, ତମେ
ମୁଁ ଜମା ନାହିଁ।
ବହୁତ ସୁନ୍ଦର ଦେଖାଯାଉ। ଶୁଣ ଟିକେ। ନାଇଁ ଲୋ, ମୁଁ ତତେ
ମୁଁ ଜମା ନଥିଲି, କହିଥିଲି ଭାଇ, ମୁଁ ଜମା।
ତୋ ଦାନ୍ତଟା ସୁନ୍ଦର ଦେଖାଯାଉଛି।
ଭାଇମାନେ ପ୍ଲିଜ, ମୁଁ ସିଙ୍ଗଲ ଅଛି, ମୋ ପଟେ ବାଟ।
ରହ, ଅଭଦ୍ର। ତତେ ଠିଆ ହବ, ଠିଆ ହବ। ଏ ହସୁନ ଦି ଜଣ ଯାକ, କଣ ଏମିତି ହଉଛ ମୁଁ ବୁଝିପାରୁନି। କଣ ହେଇଛି? ଆଁ ଧନ, ତମେ ସୁନ୍ଦର ଦେଖାଯାଉଛୁ। ଶୁଣ ଟିକେ, ତୋ ପାଇଁ ପ୍ରସ୍ତାବ ଆସିଛି ଏଠି। ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି। ଶୁଣ ଟିକେ, ଆ ପାଖକୁ ଆ। ଲାଜେଇଲା ଖାଲି। ଆଉ ଯାହାକୁ ବି, ଯୋଉମାନଙ୍କୁ ବି ରିମା ଭଲ ଲାଗୁଛି, ପ୍ଲିଜ କମେଣ୍ଟ କରିବ ଆଉ ତାର ଆଇଡି ଦେଇଦେବ। ମୁଁ ହାଇ ରିମୁ ସୁନ୍ଦରୀ। ସମୀରଣ ଭାଇ, ହାଲକା ଖାଅ। ଆ ଏ ତୁ ଏଇଠିକି ଆମ ପାଖକୁ ଆ। ଆମକୁ ଟିକେ ଡାକୁନ, ଏକୁଟିଆ ଏକୁଟିଆ ଖାଉଛ। ହ୍ୟାଲୋ, ଆମକୁ ଡାକୁନ, ଏକୁଟିଆ ଏକୁଟିଆ ଖାଉଛ। ହଉ, ଠିକ ଅଛି। ଆଉ ଆମକୁ କେତେ ଭଲ ପାଉଛ ତମେ, ଆମ ପାଇଁ ଆଇସ୍କ୍ରିମ ଆଣିଛ। ଧନ୍ୟବାଦ ତୁମକୁ। ଆଉ ପଛପଟେ ଆମ ଟୋକାଟା ଠିଆ ହେଇଛି। ମତେ ଦେଲ ନା? ହଉ ଛାଡ଼, ମୁଁ ଖାଇବି।
ଭାଇ, ତମର ଏଇଟା ତମ ବାହାଘର, ମୁଁ ଆସିବି ୱେଟର।
ମୋ ବାହାଘର ନାଇଁ, ଏତେ କଥା କୁହନି ତମେ। ଏତେ ସୁନ୍ଦର ୱେଟର କୋଉଠି ଦେଖିନ, ଏତେ ସୁନ୍ଦର ୱେଟର କୋଉଠି ଦେଖିନ।
କି କଥା ଏଗୁଡାକ, ଏ ଲଜ୍ଜା।
ଆ ମେଣ୍ଢ ଗୁଡା ପୁଡିଆ ଛାଡି ଦେଇଛୁ କି? ଡାଲମା। ନାଇଁ ନାଇଁ ନାଇଁ, କଥା ଥାଏ ନା, ତମେ ବୁଝିପାରିବନି। ଏଟା ଗେଞ୍ଜିବା ପାଇଁ। କରିବା କରିବା, କାଲି ଫୋନ କରିଥିଲା ବାପୁନି।
ଆଜି ଆସିଥିଲେ ବା।
ହଁ, କଣ? ହଉ, ହଁ, ଆସେ। କଣ ହେଇଛି? କଣ ହେଇଛି?
ପିପି ଜାମ୍ ହେବାକୁ ଯାଉଛି।
ମୁଁ ତମକୁ ଦେଖିଲେ ବି କହିବେନି ତମେ ଏଇଭଳିଆ କଥା କହିପାର ବୋଲି। ଆଉ ଗୋଟେ ପିଲାକୁ ଦେଖ ଏଠି। କଣ ଚାଲିଛି? ମତେ
ଆଭି ଓଡ଼ିଆ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ମତେ ଭଲ ପାଇବା ଦରକାର ନାହିଁ।
ଆଉ ତତେ ଭଲ ପାଇବାକୁ?
I single. ମୋ ଇନଷ୍ଟାଗ୍ରାମକୁ ଦେଇ ଦିଅନ୍ତୁ।
ଖାଲି ଇନଷ୍ଟାଗ୍ରାମ ନା ତମକୁ ବି ଦବ?
ମତେ ବି ଦିଅନ୍ତୁ, ମୋର ଗୋଟେ ମାଣ୍ଡୁ ଗୋଟେ ସେଟିଂ କରନ୍ତୁ।
ଏ ଖାଲି ତ ଟକ ଟକ ହଉଛ। ଆଉ ଗୋଟେ ପିଲାକୁ ମୁଁ ଏଇଠି ଦେଖାଉଛି। କୁଆଡେ କଣ କରୁଛୁ ଏଇଠି? ଖାଲି ଭିଡିଓ କରିବାରେ ବ୍ୟସ୍ତ। ଆ ମା, ଜଲ୍ଦି ଆ। ଜୟ ଜଗନ୍ନାଥ।
ଭାଇ, କେମିତି ଅଛ?
ଭଲ ଅଛି ଆଉ।
ହାଲିଆ ହେଇଛୁ ନା ହେଇନୁ?
ତମର ସେ ଯୋଉ ମଝି ଆଙ୍ଗୁଠିରେ ମୁଦିଟା ଏଡ ବଡ କଣ?
ସେ ଟିକେ ବଡ ସାଇଜ ଆଉ ତମ ଆଖି ଡୋଳା ପରି ଆଉ।
ହଁ, ବାସ୍, ଠିକ।
ଆଉ ତମର ସେ ଡାକୁଛନ୍ତି ତମକୁ।
ଭାଇ, ତମର କଣ ସରିନି? ତାଙ୍କର ଚକୁଳି ଲାଗିଛି, ଜଣଙ୍କର ମଟନ ଲାଗିଛି। କହ।
ଗୋଟେ ମାଗଣା ଫୁଲ ଗୋଟେ ଝିଅଟା, ଛୋଟ ଛୁଆଟା ନେଇକି ପଳେଇଲି। ଚାଲନ୍ତୁ ଦେଖିବା। I love you.
Oh my God. Oh my God.
ଆଉ ଏଇଟା ବି ଭାଇ ଏଇଟା ମାମା ଦେଇଛନ୍ତି ମ।
ମିଛ କଥା କାହିଁ କହୁଛୁ?
ସତ କଥା କୁହ ମାମା, ଦେଇଛ ନା ନାଇଁ? ହେଲା, ସତ କଥା କହିଲେ ସଡ଼ର ପଛ ଟୁ ଫାଟେ।
ପାରିବି। କୁଆଡେ ଯାଉଛ ସବୁ?
ଘରକୁ ଯିବା।
ଘରକୁ ଯିବା?
ଟାୟାର୍ଡ ହେଇଗଲୁ।
ନା ମ, ଟାୟାର୍ଡ କଣ ହବ? ସିଏ ଗୋଟେ ଆଗରେ
ଖାଇ ଖାଇ ଟାୟାର୍ଡ ନୁହଁ ଭାଇ।
ଆଉ?
ଭିଡିଓ କରି କରି ଟାୟାର୍ଡ।
ଭିଡିଓ କରି କରି ଟାୟାର୍ଡ।
କି ରିଲ୍ସ ବାହାରିଲା?
କେଜାଣି କି ରିଲ୍ସ ବାହାରିଲା।
କେମିତି ଚଳିବୁ, କେମିତି ଖାଇବୁ, କେମିତି କରିବୁ?
କିଏ ସିଏ? ଦିବ୍ୟ 2938 ଖାଲି ଦିନ ରାତି ରିଲ୍ସ କରୁଛି।
କି ରିଲ୍ସ ବାହାରିଲା ଲାଷ୍ଟକୁ ସମୀରଣ ଦାସ ବୋଲି ଗୋଟେ କିଏ ଗୋଟେ ଅଛି, ସିଏ ବି ରିଲ୍ସ କରୁଛି। କେମେତେ କେତେ ଥର କହିବି, କେଇ ଥର କହିବି, କେଇ ଥର କହିବି ତୋତେ? ତ ସୋ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ଆଜି ଆମେ ଯେତିକି ମଜାକ ମସ୍ତି କଲୁ ଆଉ ରିମାର ଭାଇଙ୍କ ବାହାଘର ରିସେପସନ୍ ଥିଲା, ତାକୁ ଆଟେଣ୍ଡ କଲୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you. ରହିଲୁ, ଜୟ ଜଗନ୍ନାଥ, ନମସ୍କାର।